ଜୟ ଜଗନ୍ନାଥ ପିଲାମାନେ, ଆଜି କ୍ଲାସ୍ରେ କୃଦନ୍ତ ଓ ତଦ୍ଧିତ ପ୍ରତ୍ୟୟଜନିତ ଅଶୁଦ୍ଧି ବିଷୟରେ ପଢ଼ିବା। ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ପଦ କୁହାଯାଏ। ସେମିତି ଶବ୍ଦରେ ପ୍ରତ୍ୟୟଯୁକ୍ତ ହୋଇ ନୂତନ ଶବ୍ଦ ଗଠନ ହେଲେ ତାକୁ କୁହାଯାଏ ତଦ୍ଧିତ। ତେବେ ପ୍ରଥମେ ଆମେ ଏଇ କୃଦନ୍ତ ପ୍ରତ୍ୟୟ ବିଷୟରେ ପଢ଼ିବା। କୃଦନ୍ତ ପ୍ରତ୍ୟୟ ଆମେ ଜାଣିଛେ, ସଂସ୍କୃତରେ ଆମର ଅଛି ଧାତୁ ଆଉ ଶବ୍ଦ ରୂପ ଅଛି, ଧାତୁ ରୂପ, ଶବ୍ଦ ରୂପ। ଧାତୁ ଯେମିତି ପଟ ଧାତୁ, ଗମ୍ ଧାତୁ, ବତ୍ ଧାତୁ, ସେମିତି ଓଡ଼ିଆରେ ମଧ୍ୟ ଧାତୁ ଅଛି। ଏ ଧାତୁରେ ପ୍ରତ୍ୟୟ ଯୁକ୍ତ ହେଲେ ଗୋଟିଏ ନୂଆ ଶବ୍ଦ ଆସେ, ସେଇ ଶବ୍ଦକୁ କୁହାଯାଏ କୃଦନ୍ତ ପଦ। ଯେମିତିକି କେତେ ଗୁଡ଼ିଏ ଉଦାହରଣ ଦେବି: ଅନ୍ୟ, ଇତ୍ୱ, ତି, ଇତ, ଇ, ଇନ୍, ଇଷ୍ଣୁ, ଆଳି, ଏଭଳି ପ୍ରତ୍ୟୟ। ପ୍ରଥମେ ଦେଖିବା ଅନ୍ୟ ପ୍ରତ୍ୟୟ। ଯୋଗ୍ୟତା ବା ଉଚିତ ଅର୍ଥରେ ଏହି ପ୍ରତ୍ୟୟର ବ୍ୟବହାର ହୁଏ। ଯେଉଁ ଶବ୍ଦଟି ଆସେ, ସେଠି ଗୋଟେ ନୂତନ ଶବ୍ଦ, ତାକୁ ଆମେ କୃଦନ୍ତ ଶବ୍ଦ ବୋଲି କହିଥାଏ। ଯେମିତିକି ଦୟ ଯୁକ୍ତକ ଅନ୍ୟ, ଶୁଭ ଯୁକ୍ତକ ଅନ୍ୟ, ଶୋଭନୀୟ, ସହ ଯୁକ୍ତକ ଅନ୍ୟ, ସହନୀୟ, ବର୍ଣ୍ଣ ଯୁକ୍ତକ ଅନ୍ୟ, ବର୍ଣ୍ଣନୀୟ, ବୃ ଯୁକ୍ତକ ଅନ୍ୟ, ବରଣୀୟ, ସୂଚ ଯୁକ୍ତକ ଅନ୍ୟ, ଶୋଚନୀୟ। ମାନେ ସୂଚ ହେଲା ଧାତୁ, ସେଥିରେ ଅନ୍ୟ ଯୁକ୍ତ ହେଲା ଶୋଚନୀୟ। ତେଣୁ ଯେତେବେଳେ ଆମେ ଶବ୍ଦର କୌଣସି ବର୍ଣ୍ଣାଶୁଦ୍ଧି ଆସିଲା, ସେତେବେଳେ ଯଦି ଶବ୍ଦର ଶେଷରେ ଅନ୍ୟ ଥିବ, ତାହେଲେ ଆମେ ଜାଣିପାରିବା ଯେ ଏହା ଗୋଟେ ତଦ୍ଧିତ ଶବ୍ଦ, ଏ ଗୋଟେ କୃଦନ୍ତ ଶବ୍ଦ। ତେଣୁ ଏ କୃଦନ୍ତ ଶବ୍ଦ ଅନ୍ୟ ଲେଖା ହେଇଛି ମାନେ ଶେଷରେ ନରେ ଯେଉଁ ମାତ୍ରା ଆସିବ, ସେଠି ଦୀର୍ଘ ଇକାର ନିଶ୍ଚିତ ଭାବରେ ହେବ। ଏତିକି ଆମେ ଲକ୍ଷ୍ୟ କରିବା କଥା। ତାପରେ ଦେଖିବା, ଯୋଗ୍ୟତା ସୂଚକ ଶବ୍ଦରେ ଅନ୍ୟ ପ୍ରତ୍ୟୟ ମଧ୍ୟ ଅପରିବର୍ତ୍ତିତ ରହେ। ଯେମିତିକି ଲକ୍ଷ ଯୁକ୍ତକ ଅନ୍ୟ ଲକ୍ଷଣୀୟ ହେଇଯାଏ, ଏଇଟା ଗୋଟେ ବ୍ୟତିକ୍ରମ। ଆଉ ଲକ୍ ଜ ଲକ୍ଷ୍ୟ, ଲକ୍ଷ୍ୟ ଆଉ ଲକ୍ଷଣୀୟ ଏ ଉଭୟ ଶବ୍ଦର ଅର୍ଥ ଲକ୍ଷ୍ୟ କରିବାର ଯୋଗ୍ୟ ଅର୍ଥରେ ହୁଏ। ତେଣୁ ଏଇ ଦୁଇଟି ଶବ୍ଦ ହେଉଛି ଟିକେ ବ୍ୟତିକ୍ରମ। ତାପରେ ଦେଖିବା ଇତ୍ୱ ପ୍ରତ୍ୟୟ। ସବୁବେଳେ ମନେ ରଖିବା, ଯେଉଁ ପ୍ରତ୍ୟୟ ଗୁଡ଼ାକ ମୁଁ କହୁଛି ତାର ମାତ୍ରା କ'ଣ ରହୁଛି, କେଉଁ ବର୍ଣ୍ଣ ସେଥିରେ ଆସୁଛି, ତେବେ ଯାଇକରି ଆମେ ବର୍ଣ୍ଣାଶୁଦ୍ଧି ଠିକ୍ କରିପାରିବା। ଧର ବନ୍ଦ ଯୁକ୍ତକ ଇତ୍ୱ ବନ୍ଦିତ୍ୱ, ସ୍ଥା ଯୁକ୍ତକ ଇତ୍ୱ ସ୍ଥାୟିତ୍ୱ। ବେଳେବେଳେ ପ୍ରଶ୍ନ ଆସେ, ୟରେ ଦୀର୍ଘ ଇକାର ଥାଇକରି ବର୍ଣ୍ଣାଶୁଦ୍ଧି ସ୍ଥାୟିତ୍ୱ, କିନ୍ତୁ ଆମେ ସ୍ଥାୟିତ୍ୱ ଶବ୍ଦ ଦେଖିଦେଲେ ଆମେ ଜାଣିବା ଯେ ଏଥିରେ ସ୍ଥା ଧାତୁରେ ଇତ୍ୱ ପ୍ରତ୍ୟୟ ଯୋଗ ହେଇଛି। ଇତ୍ୱ ପ୍ରତ୍ୟୟ ଯୁକ୍ତ ହେଲେ ଇଟା ହେଉଛି ହର୍ଷଇକାର, ଇତ୍ୱର ଇ ହେଉଛି ହର୍ଷଇକାର। ତେଣୁ ଏଠି ଦୀର୍ଘ ଇକାର ନ ହେଇକି ଏଟା ସ୍ଥାୟିତ୍ୱ, ମାନେ ଏଠି ହର୍ଷଇକାର ହେବ। ସେମିତି କୃତିତ୍ୱ, କୃତ ଯୁକ୍ତକ ତ, ଏଇଟା ହେବ କୃତିତ୍ୱ। ତାପରେ ଦେଖିବା ତିନି ପ୍ରତ୍ୟୟ, କତକ୍ତରେ ହର୍ଷଇକାର ନ ତିନି, ଏଇଟା ସଂସ୍କୃତର ପ୍ରତ୍ୟୟ। ତାକୁ ଓଡ଼ିଆରେ ଆମେ ଯେତେବେଳେ ବ୍ୟବହାର କରିବା, ସେଟା ହେଇଯାଏ ତି ପ୍ରତ୍ୟୟ। ଅର୍ଥାତ୍ ଧର ଗୋଟେ ଶବ୍ଦ ଦେଇଛି ସ୍ତୁତି, ତରେ ଦୀର୍ଘ ଇକାର ଧର ଦେଇଥିବ, ଆମେ ଏଇଠି ଜାଣିଦେବା ଯେ ଏଇଟା ବର୍ଣ୍ଣାଶୁଦ୍ଧି ଅଛି, କାରଣ ଏଠି ତି ପ୍ରତ୍ୟୟ ଯୁକ୍ତ ହେଇଛି ସ୍ତୁ ଧାତୁରେ। ତେଣୁ ସେଟା ହେବ ସ୍ତୁ ଯୁକ୍ତକ ତି ସ୍ତୁତି, ଶ୍ରୁ ଯୁକ୍ତକ ତି ଶ୍ରୁତି, ଭଜ ଯୁକ୍ତକ ତି ଭକ୍ତି। ଏଠି ଭକ୍ତ ଯୁକ୍ତକ ତି କରିବ ନାହିଁ, କାରଣ ତିନି ପ୍ରତ୍ୟୟ ହେଉଛି ଅଲଗା, ଆଉ ସେଥିପାଇଁ ଓଡ଼ିଆରେ ଆମେ ତାକୁ ତି ବ୍ୟବହାର କରୁଛେ। ତେଣୁ ଭଜ ହେଉଛି ଗୋଟେ ଧାତୁ, ଭଜ ମାନେ ଭଜନ କରିବା, ଭଜ ଯୁକ୍ତକ ତି ହେଲା ଭକ୍ତି। ସେମିତି ବୃତ ଯୁକ୍ତକ ତି ହେଲା ବୃତ୍ତି। ତରେ ଯେହେତୁ ହର୍ଷଇକାର ଅଛି, ବୃତ୍ତି ଯଦି ଲେଖା ହେଇଥିବ ଦୀର୍ଘ ଇକାର, ତାହେଲେ ଆମେ ଜାଣିବା ଯେ ଶବ୍ଦରେ ଭୁଲ ଅଛି, ବର୍ଣ୍ଣାଶୁଦ୍ଧି ଅଛି, ଆମେ ତରେ ହର୍ଷଇକାର ଦେବା। ତାପରେ ସେ ଇତ ପ୍ରତ୍ୟୟ, ଏଇଟା ହେଉଛି ହର୍ଷଇ ଇତ। ବର୍ଣ୍ଣ ଯୁକ୍ତ ଇତ ବର୍ଣ୍ଣିତ। ଯେଉଁଠି ଆମେ ଲକ୍ଷିତ, ବର୍ଣ୍ଣିତ, ସାଇତ, ଶୋଭିତ ଏଇଭଳିଆ ଶବ୍ଦ ଆମେ ଦେଖିବା, ସେଇଠି ଜାଣିବା ଯେ ଶବ୍ଦର ଶେଷରେ ଯେଉଁଠାରେ ମାତ୍ରା ବ୍ୟବହାର ହେଉଛି, ଇତ ପ୍ରତ୍ୟୟ ଲାଗିଥିଲେ ସେଠି ହର୍ଷଇ ହେବ। ଧର ଲେଖା ହେଇଥିବ ସାଇତ, ସାଇତରେ ୟର ଧର ଦୀର୍ଘ ଇକାର ଦେଲା, ଆମେ ଭାବିବା ହଁ ଠିକ୍ ଥାଇପାରେ, କିନ୍ତୁ ବିଶ୍ଳେଷଣ କରିଦେଲେ ଆମେ ଜାଣିଦେବା ଯେ ଏଥିରେ ଇତ ପ୍ରତ୍ୟୟ ଲାଗିଛି ମାନେ ଏଇଟା ଦୀର୍ଘ ଇ ହେବନି, ଏଇଟା ହର୍ଷ ହିଁ ହେବ, ସାଇତ। ଜି ଇ ଜଇ, ଏଇଟା ଗୋଟେ ହେଉଛି ଅଲଗା ଶବ୍ଦ। ସା ସି ଯୁକ୍ତକ ଇ ସାଇ, ଏଇ ଶବ୍ଦ ଦୁଇଟି ହେଉଛି ବ୍ୟତିକ୍ରମ ଶବ୍ଦ। ଦୀର୍ଘ ଇ ଏଥିରେ ବ୍ୟବହାର ହେଇଛି। ସି ଯୁକ୍ତକ ଇ ସାଇ, ଜି ଯୁକ୍ତକ ଦୀର୍ଘ ଇ ଜଇ। ସେମିତି ଯେମିତିକି ଧରାଶାୟୀ, ଶଯ୍ୟାଶାୟୀ, ଏଗୁଡ଼ା ହେଉଛି ବ୍ୟତିକ୍ରମ। ଗୋଟିଏ ଗୋଟିଏ ବ୍ୟତିକ୍ରମ ଶବ୍ଦ ପ୍ରାୟତଃ ଆମେ ଦେଖିବାକୁ ପାଏ। ସେମିତି ଇ ପ୍ରତ୍ୟୟର କ'ଣ ଆସିବ ନା ଉପାଧି, ବିଧି। ଏଥିରେ ଆମେ ଦେଖିବା ଉପାଧି ମାନେ ଇ ପ୍ରତ୍ୟୟ ଯୁକ୍ତ ହେଇଛି। ଉପାଧି, ଉପ ଆ ଧା ଦୀର୍ଘ ଇ ଉପାଧି। ଏ ଉପ ଆ ଧା ହର୍ଷଇ ହେଲା ଉପାଧି, ତେଣୁ ଧରେ ରହିବ ହର୍ଷଇକାର ଇ ପ୍ରତ୍ୟୟ। ତାପରେ ଦେଖିବା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟ, ଇନ୍ଟା ହେଉଛି ସଂସ୍କୃତ ପ୍ରତ୍ୟୟ, ଆମେ କିନ୍ତୁ ଓଡ଼ିଆରେ ବ୍ୟବହାର କଲେ ସେଠି ଦୀର୍ଘ ଇ ଆସିବ। ଯେମିତିକି ଧର ସ୍ଥାୟୀ, ସ୍ଥାୟୀ ଶବ୍ଦରେ ଯଦି ହର୍ଷଇକାର ରହିଲା, ଏଠି ବର୍ଣ୍ଣାଶୁଦ୍ଧି ହେଇଛି ବୋଲି ଜାଣିବା। କାହିଁକି ନା ଦୀର୍ଘ ଇ ବ୍ୟବହାର ହେଉଛି, ଏଇ ଧାତୁରେ ଇ ବ୍ୟବହାର ହେଇଛି, ଦୀର୍ଘ ଇ। ସ୍ଥା ଧାତୁରେ ଦୀର୍ଘ ଇ ଯୁକ୍ତ ହେଲେ ଯାଇକରି ସ୍ଥାୟୀ ହେବ। ତେଣୁ ଦୀର୍ଘ ଇ ଯୁକ୍ତ ହେଲେ ତ ୟରେ ଦୀର୍ଘ ଇକାର ହିଁ ହେବ, ହର୍ଷଇକାର ହେବ ନାହିଁ। ସେମିତି ଜୟୀ, ଜି ଯୁକ୍ତକ ଦୀର୍ଘ ଇ ଜୟୀ, ମାନେ ଏଇଟା ଦୀର୍ଘ ଇ ଇ ପ୍ରତ୍ୟୟରେ ବ୍ୟବହାର ହେବ। ତାପରେ ଆସିବ ଇଷ୍ଣୁ ପ୍ରତ୍ୟୟ। ଯେମିତି ଇଷ୍ଣୁ ପ୍ରତ୍ୟୟ ଇ ରହିବ, ଇ ମାନେ ହର୍ଷଇ, ଇଷ୍ଣୁ। ବର୍ଦ୍ଧିଷ୍ଣୁ, ବୃଦ୍ଧ ଯୁକ୍ତକ ଇଷ୍ଣୁ ବର୍ଦ୍ଧିଷ୍ଣୁ। ତେଣୁ ଇଷ୍ଣୁ ପ୍ରତ୍ୟୟରେ ହର୍ଷଇକାର ଆସିବ ଆଉ ସ୍ନରେ ହର୍ଷ ଉ ହିଁ ଆସିବ, ଦୀର୍ଘ ଇ ଆସିବ ନାହିଁ। ସେମିତି ସହିଷ୍ଣୁ, ସହ ଯୁକ୍ତକ ଇଷ୍ଣୁ ସହିଷ୍ଣୁ। ତାପରେ ଦେଖିବା ଆଳି ପ୍ରତ୍ୟୟ। ଆଳି ପ୍ରତ୍ୟୟ ଯେମିତି ଆମେ କହୁଛେ ବୁହାଳି, ଖେଳାଳି, ଲେଖାଳି, ପହଁରାଳି, ଏମିତି ଶବ୍ଦ। ମୂଳ ଶବ୍ଦ ରହୁଛି ବୁହ, ବୁହୁ ହେଲା ବୁହୁ ଯୁକ୍ତକ ଆଳି, ବୁହାଳି। ତେବେ ଆଳି ପ୍ରତ୍ୟୟଟା କ'ଣ ନା ଳରେ ହର୍ଷଇକାର ରହିବ, ସେଟା ହେଲା ବୁହାଳି। ସେମିତି ଲେଖାଳି, ଲେଖ ଯୁକ୍ତକ ଆଳି, ଲେଖାଳି, ହର୍ଷଇକାର ରହିବ। ପହଁରାଳି, ପହଁର ଯୁକ୍ତକ ଆଳି, ପହଁରାଳି। କିନ୍ତୁ ଆମର ବହୁତ ଜାଗାରେ ମୁଁ ଦେଖିଛି ଖେଳାଳି, ଲେଖାଳି, ବୁହାଳି ଦୀର୍ଘ ଇକାର ଲେଖାଯାଏ, ଯେଉଁଟାକି ଭୁଲ ବା ଏଇଟା ହେଉଛି ବର୍ଣ୍ଣାଶୁଦ୍ଧି ତାର। ତେବେ ଆମେ ଜାଣିଲେ କୃଦନ୍ତ ପ୍ରତ୍ୟୟର ବ୍ୟବହାରରେ, ଯେଉଁ ପ୍ରତ୍ୟୟର ବ୍ୟବହାରରେ ଯେଉଁ ଧାତୁ ସହିତ ପ୍ରତ୍ୟୟ ବ୍ୟବହାର ହେଲା ପରେ ଯେଉଁ ନୂଆ ଶବ୍ଦ ଆସେ ସେଟା କୃଦନ୍ତ ଶବ୍ଦ, ସେ ବିଷୟରେ ଜାଣିଲେ। ବର୍ଣ୍ଣାଶୁଦ୍ଧି କେମିତି ଆମେ ନିର୍ଣ୍ଣୟ କରିବା ତାହା ମଧ୍ୟ ଜାଣିଲେ। ବର୍ତ୍ତମାନ ଦେଖିବା ତଦ୍ଧିତ ପ୍ରତ୍ୟୟ। ତଦ୍ଧିତ ପ୍ରତ୍ୟୟ ଯେମିତି ଧାତୁ ସହିତ ଶବ୍ଦର ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଇକି ନୂତନ ଶବ୍ଦ ଗଠନ ହେଲେ ତାକୁ କୃଦନ୍ତ କୁହାଯାଉଥିଲା, ସେମିତି ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଏହି ପ୍ରତ୍ୟୟ ଆଧାରରେ ଶବ୍ଦର ଶୁଦ୍ଧ ଅଶୁଦ୍ଧ ରୂପକୁ ନିର୍ଣ୍ଣୟ କରାଯାଇଥାଏ। ଯେଉଁ ଶବ୍ଦରେ ପୁତ୍ର ଅର୍ଥରେ ଇ ପ୍ରତ୍ୟୟ ଯୁକ୍ତ ହୁଏ, ଇ ମାନେ ହର୍ଷଇ, ସେଇଠି ଯେଉଁ ଶବ୍ଦଟି ଅଛି ସେ ଶବ୍ଦଟି ଗୋଟେ ଶୁଦ୍ଧ ଶବ୍ଦ। ପ୍ରଥମେ ଇ ପ୍ରତ୍ୟୟ ଦେଖିବା, ଯେମିତିକି ଦ୍ରୋଣ ଯୁକ୍ତକ ଇ ଦ୍ରୋଣୀ। ଦ୍ରୋଣୀରେ ଆମେ ଣରେ ଦୀର୍ଘ ଇକାର ଦେବା ନାହିଁ। ଦ୍ରୋଣଙ୍କ ପୁତ୍ର ଇ ଅର୍ଥରେ ହର୍ଷଇ ରହିଲେ ଦ୍ରୋଣୀ, ଣରେ ହର୍ଷଇ ହିଁ ଆସିବ। ସେମିତି ରାବଣୀ, ରାବଣ ପୁତ୍ର, ରାବଣ ସହିତ ଇ ଯୁକ୍ତ ହେଲେ ସେ ହେଇଗଲା ରାବଣୀ। ସୌମିତ୍ରୀ, ସୁମିତ୍ରା ଇ ଯୁକ୍ତକ ଇ ସୌମିତ୍ରୀ। ଧୃତରାଷ୍ଟ୍ର ଇ ଧାର୍ତରାଷ୍ଟ୍ରୀ। ଏଇଭଳି ଶବ୍ଦ ଗଠନ ହେବ। ଯେମିତି ଧାତରାଷ୍ଟ୍ରୀ ମାନେ ଯେହେତୁ ଇ ପ୍ରତ୍ୟୟ ରହିଛି, ଏଥିରେ ହର୍ଷ ଇ ହିଁ ଆସିବ, ଦୀର୍ଘ ଇ ଆସିବ ନାହିଁ। ସେଇଭଳି ଆହୁରି ଶବ୍ଦ ମଧ୍ୟ ରହିଛି, ଯେମିତି ପାବନ ଇ ପାବନୀ। ପାବନୀ ହେଉଛି ପବନ ପୁତ୍ର ପାବନୀ, ନରେ ରହିଲା ହର୍ଷଇକାର। ତାପରେ ଦେଖିବା ଇ ପ୍ରତ୍ୟୟ, ଦୀର୍ଘ ଇ ପ୍ରତ୍ୟୟ, ଯେଉଁଟାକି ସଂସ୍କୃତରେ ଇନ୍ ପ୍ରତ୍ୟୟ ଭାବରେ ବ୍ୟବହୃତ ହୋଇଥାଏ। ରୋଗ ଇନ୍ ରୋଗୀ, ଯେଉଁ ଇନ୍ ସଂସ୍କୃତ ପ୍ରତ୍ୟୟ ମୁଁ କହୁଛି, ସେ ସ୍ଥାନରେ ଆମେ ଓଡ଼ିଆରେ କ'ଣ ବ୍ୟବହାର କରୁଛେ? ଦୀର୍ଘ ଇ। ତେଣୁ ରୋଗୀ ଗରେ ହର୍ଷଇକାର ରହିଲେ ସେଟା ଭୁଲ ହେବ, ସେଟା ହେବ ରୋଗୀ। ହସ୍ତ ଯୁକ୍ତକ ଇନ୍ ହସ୍ତି, ଇନ୍ ଯୁକ୍ତ ହେବ କିନ୍ତୁ ଲେଖା ଆସିଲା ବେଳକୁ ଇ ଆସିବ, ହସ୍ତିନୀ ଆସିବନି ବା ଗୃହିଣୀ ଆସିବନି, ରୋଗିନୀ ଆସିବନି। ଇନ୍ ପ୍ରତ୍ୟୟ ଯୁକ୍ତ ସ୍ଥାନରେ ଶବ୍ଦ ଆସିଲା ବେଳକୁ ଦୀର୍ଘ ଇ ପ୍ରତ୍ୟୟ ଯୁକ୍ତ ହେଇକିରି ଆସିବ। ସତୀତ୍ୱ, ସତୀ ଯୁକ୍ତକ ଇନ୍ ସତୀତ୍ୱ ଯେଉଁଟା ରହୁଛି ଆମର, ସେଇ ଯେଉଁ ଶବ୍ଦ ଗୁଡ଼ାକ ରହିଲା, ସେଇ ଶବ୍ଦ ଗୁଡ଼ାକ ଗୁଡ଼ିଏ ଶବ୍ଦ ରହୁଛି ଅଲଗା ଶବ୍ଦ, ଯେଉଁଟାକି ବ୍ୟତିକ୍ରମ ଶବ୍ଦ ଆମେ କହୁଛେ। ବିରହ ଯୁକ୍ତକ ଇନ୍ ବିରହୀ, ମାନେ ସେଟା ଦୀର୍ଘ ଇ ଆସିବ, ହେଲା। ତେଣୁ ଏଇଭଳି ଭାବରେ ଶବ୍ଦର ବ୍ୟବହାର ପ୍ରତ୍ୟୟ ଯୁକ୍ତ ହୋଇକରି ନୂଆ ଶବ୍ଦ ଗଠନ ହୁଏ, ଇ ପ୍ରତ୍ୟୟ ବା ଇନ୍ ପ୍ରତ୍ୟୟ ଯେଉଁଟା ସଂସ୍କୃତରେ। ତାପରେ ଆସିବ ଆମି ପ୍ରତ୍ୟୟ। ଆମି ପ୍ରତ୍ୟୟ ଯେଉଁଠି ଦେଖିବା ଆମେ ଶବ୍ଦ ଧର ଲେଖା ହେଇଛି ବାଚାଳାମି, ବାଚାଳାମିରେ ମରେ ଆମେ ଦୀର୍ଘ ଇକାର ଯଦି ଦିଆହେଇଥିବ ସେ ଶବ୍ଦଟି ଭୁଲ, କାହିଁକିନା ଏଠି ଆମି ପ୍ରତ୍ୟୟ ଦିଆଯାଇଛି। ଏଇ ଆମି ପ୍ରତ୍ୟୟ ମରେ ହେଉଛି ହର୍ଷଇକାର। ଏଇ ବହିରେ ଟିକେ ମାତ୍ରା ତ୍ରୁଟି, ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି, ସେଟା ଦୀର୍ଘ ଇ ହେଇଯାଇଛି, ସେଟା ହେଉଛି ହର୍ଷଇ। ବାଚାଳ ଯୁକ୍ତକ ଆମି ବାଚାଳାମି, ମୂର୍ଖ ଯୁକ୍ତକ ଆମି ମୂର୍ଖାମି, ଦୁଷ୍ଟ ଯୁକ୍ତକ ଆମି ଦୁଷ୍ଟାମି। ଏଥିରେ ଆମେ ଜାଣିବା ଯେ ଦୀର୍ଘ ଇ ଏଥିରେ ନାହିଁ, ଏଟା ଆମି ପ୍ରତ୍ୟୟରେ ମରେ ହର୍ଷଇକାର ଆସିବ, ଯେଉଁଟାକି ଦୁଷ୍ଟାମି, ମୂର୍ଖାମି, ବୋକାମି ଏଭଳି ଭାବରେ ଆମେ ତାକୁ ବ୍ୟବହାର କରିବା। ତାପରେ ଆସିଲା ବିନ୍ ପ୍ରତ୍ୟୟ। ସଂସ୍କୃତରେ ବିନ୍, କିନ୍ତୁ ଓଡ଼ିଆରେ ଲେଖା ହେବ ବରେ ଦୀର୍ଘ ଇକାର ବି। ଧର ମେଧା ଯୁକ୍ତକ ବିନ୍, ସେଟା ଆସିବ ମେଧାବୀ, ବରେ ଦୀର୍ଘ ଇକାର ଲେଖା ହେବ, ଏଠି ଇନ୍ ଲେଖା ହେବ ନାହିଁ। ସେମିତି ଓଜସ୍ୱୀ, ଓଜସ୍ ଯୁକ୍ତକ ବିନ୍ ଓଜସ୍ୱିନୀ, ଓଜସ୍ୱୀ, ଓଜସ୍ୱିନୀ। ଓଜସ୍ୱୀ ଯେଉଁ ଶବ୍ଦଟା ହେଲା ଓଜସ୍ ଯୁକ୍ତକ ବିନ୍, ଆଉ ତା ସହିତ ଯେତେବେଳେ ଲେଖା ହେଉଛି ସେଠି ସରେ ବ ଫଳା ଦୀର୍ଘ ଇକାର ଆସୁଛି, ଓଜସ୍ୱିନୀ ଲେଖାଯାଉ ନାହିଁ। ତେଣୁ ତପସ୍ ଯୁକ୍ତକ ବିନ୍ ତପସ୍ୱୀ, ତପସ୍ୱିନୀ ଲେଖା ହେଉନି, ତପସ୍ୱୀ ଲେଖା ହେଉଛି। ସ୍ରୋତସ୍ୱୀ ଲେଖା ହେଉଛି, ସ୍ରୋତସ୍ ଯୁକ୍ତକ ବିନ୍ ସ୍ରୋତସ୍ୱୀ, ବିନ୍ ଯୁକ୍ତ ହେବ, ଲେଖା ହେବ ବରେ ଦୀର୍ଘ ଇକାର ବି। ତାପରେ ଆସିଲା ଇମ ପ୍ରତ୍ୟୟ। ଇମ ପ୍ରତ୍ୟୟ ଅଗ୍ର ଯୁକ୍ତକ ଇମ ଅଗ୍ରିମ। ଏଠି ମରେ କ'ଣ ରହିଲା, ଗରେ କ'ଣ ରହିଲା, ହର୍ଷଇକାର ରହିଲା, କାରଣ ଇମ ପ୍ରତ୍ୟୟ ମାନେ ହର୍ଷଇ ମ, ଇମ ପ୍ରତ୍ୟୟ ବ୍ୟବହାର ହେବ। ସେମିତି ଇମା ପ୍ରତ୍ୟୟ ମଧ୍ୟ ଆସିବ। ଇମା ପ୍ରତ୍ୟୟ ଯେମିତି ନୀଳିମା, ଅରୁଣିମା, ଇମା ପ୍ରତ୍ୟୟ ଯୁକ୍ତ ହେଇକରି ଶବ୍ଦ ତିଆରି ହେବ, ନୂତନ ଶବ୍ଦ ଆସିବ, ଯେଉଁଟାକୁ ଆମେ କହୁଛେ ତଦ୍ଧିତ। ଆସିଲା ତ୍ୱ ପ୍ରତ୍ୟୟ। ଜନନୀତ୍ୱ, ନାରୀତ୍ୱ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଜନନୀ ହର୍ଷଇକାର ଯଦି ଦିଆଯାଇଥାଏ ତାହେଲେ ଆମେ ଜାଣିଲେ ଯେ ଏଇଟା ହେଉଛି ଭୁଲ ଶବ୍ଦ। ତ୍ୱ ପ୍ରତ୍ୟୟ ଯୁକ୍ତ ହେଲେ ତାର ପୂର୍ବ ବର୍ଣ୍ଣର ମାତ୍ରା ଦୀର୍ଘ ଇକାର ରହିବ। ତୁ ପ୍ରତ୍ୟୟ ଯୁକ୍ତ ହେଲେ ତ୍ୱ ପ୍ରତ୍ୟୟ, ନାରୀ ଯୁକ୍ତକ ତ୍ୱ ନାରୀତ୍ୱ, ଜନନୀ ଯୁକ୍ତକ ତ୍ୱ ଜନନୀତ୍ୱ, ତେଣୁ ଦୀର୍ଘ ଇକାର ବ୍ୟବହାର ହେବ। ଇତ ପ୍ରତ୍ୟୟ, ଇତ ପ୍ରତ୍ୟୟରେ ଯେମିତି ଲମ୍ବିତ, ପଲ୍ଲବିତ, ତରଙ୍ଗାୟିତ, ଗୁଣିତ, କଣ୍ଟକିତ, ଏମିତି ଶବ୍ଦ ଆମେ ଜାଣିଛେ। ଏଇ ଶବ୍ଦ ଗୁଡ଼ିକରେ ଇତ ପ୍ରତ୍ୟୟ ଯୁକ୍ତ ହୋଇଥିବାରୁ ଇ ରହିଛି, କେଉଁ ଇ? ହ୍ରସ୍ୱ ଇ ରହିଛି। ତେଣୁ ଯଦି କେଉଁଠି ଭୁଲରେ ଗୋଟିଏ ଶବ୍ଦ ଧର ଲମ୍ବିତ ଲେଖା ହେଇଛି, ବମ୍ବରେ ଦୀର୍ଘ ଇକାର ଦିଆହେଇଛି, ତାହେଲେ ଆମେ ଜାଣିବା ଏଠି ବର୍ଣ୍ଣାଶୁଦ୍ଧି ହେଇଛି, କାରଣ ଇତ ପ୍ରତ୍ୟୟ ଯୁକ୍ତ ହେଲା ପରେ ସେ ସ୍ଥାନରେ ହ୍ରସ୍ୱ ଇକାର ଆସିବ। ସ୍ଥାନାନ୍ତରିତ, କଣ୍ଟକିତ, ତରଙ୍ଗାୟିତ, ଏଇ ଇ ୟରେ ସବୁ ହ୍ରସ୍ୱ ଇକାର ରହିବ। ପିଲାମାନେ, ପ୍ରତ୍ୟେକ ପ୍ରତ୍ୟୟ ଯୁକ୍ତରେ କେମିତି ଶବ୍ଦ ବା ଧାତୁରେ ପ୍ରତ୍ୟୟ ଯୁକ୍ତ ହେଲେ କେମିତି ଗଠିତ ହେଉଛି ନୂଆ ଶବ୍ଦ ଗୁଡ଼ାକ, ତାକୁ ମୁଁ ଭଲ ଭାବରେ କହୁଛି। ତୁମେମାନେ ମନ ଦେଇକି ଶୁଣୁଥିବ। ବାରମ୍ବାର ଯଦି ଶୁଣିବ ତାହେଲେ ଅଭ୍ୟାସଗତ ହେଇଗଲେ ତୁମେମାନେ ଆରାମରେ ଏଇ ବର୍ଣ୍ଣାଶୁଦ୍ଧିକୁ ନିର୍ଣ୍ଣୟ କରିପାରିବ। ଆଉ ରହିଲା ଇକ ପ୍ରତ୍ୟୟ, ଯେମିତି ଶରୀରଯୁକ୍ତ ଇକ ଶାରୀରିକ। ଏଇଟା ଲେଖିବାରେ ବହୁତ ପିଲାମାନେ ଭୁଲ କରନ୍ତି। ଶାରୀରିକ, ବ୍ୟବହାରିକ, ବ୍ୟାବହାରିକ, ଆଂଶିକ, ଭୌଗୋଳିକ, ତାତ୍କାଳିକ, ନୈତିକ, ଲାକ୍ଷଣିକ। ଏଇଠି ସବୁ ବର୍ଣ୍ଣ ଗୁଡ଼ିକରେ ଏ ଯେଉଁ ଧାତୁ ଗୁଡ଼ିକ ରହିଲା, ଏ ଶବ୍ଦ ଗୁଡ଼ିକ ରହିଲା, ସେ ଶବ୍ଦରେ ପ୍ରତ୍ୟୟ ଯୁକ୍ତ ହେଇକି ନୂଆ ଶବ୍ଦ ସବୁ ତିଆରି ହେଇଛି। ଯେମିତିକି ବ୍ୟବହାରିକ ଇକ ପ୍ରତ୍ୟୟ ସବୁ ଯୁକ୍ତ ହେଇକି ନୂଆ ଶବ୍ଦ ସବୁ ତିଆରି ହେଇଛି। ତାପରେ ଆସିଲା ଇକା। ଇକା, ଇକ ଯୁକ୍ତକ ଆ ଇକା, ଇକା ପ୍ରତ୍ୟୟ। ଇକା ପ୍ରତ୍ୟୟ ଯେତେବେଳେ ବ୍ୟବହାର ହେଇଛି, ପ୍ରଥମେ ଦେଖିବାକୁ ମିଳିଛି ଗୋଟିଏ ଉଦାହରଣ ନେବା, ଉତ୍କଳ ଯୁକ୍ତକ ଇକା ଉତ୍କଳିକା। ତେବେ ଉତ୍କଳିକା ଳରେ ଦିଆଗଲା ହର୍ଷଇକାର। ସେମିତି କୁମାରିକା, ଆମର ଗୋଟେ କୁମାରିକା ଅନ୍ତରୀପ ଅଛି। ମୁଁ ପ୍ରାୟ ଜାଗାରେ ଦେଖୁଛି କୁମାରିକା ଯେଉଁଠି ଲେଖା ହେଉଛି ଏଠି ରରେ ହର୍ଷ ଦୀର୍ଘ ଇକାର ଦିଆଯାଉଛି। କୁମାରୀ ହେଲା ସ୍ୱତନ୍ତ୍ର ଶବ୍ଦ, ରରେ ଦୀର୍ଘ ଇକାର ଦେଲେ ଚଳିବ, ଦିଆଯିବା ଉଚିତ କୁମାରୀ। କିନ୍ତୁ କୁମାରିକା ସେଟା ହେବ କୁମାରିକା, ରରେ ଦିଆଯିବ ହର୍ଷଇକାର। ସେମିତି ସାଗରିକା, ସାଗର ଯୁକ୍ତକ ଇକା। ଇକାଟା ହେଉଛି କ'ଣ, ମାନେ ଇଟା ହେଲା ଆମର ହର୍ଷଇ। ତେଣୁ ଯେତିକି ଶବ୍ଦ ଆମେ ରହିଲା, ଧର ଶିକ୍ଷିକା ରହିଲା, କାଳିକା ରହିଲା, ବୟନିକା ରହିଲା, ଏସବୁ ଶବ୍ଦର ଅର୍ଥ ହେଉଛି, ଶବ୍ଦର ଅର୍ଥ ନୁହେଁ, ଶବ୍ଦର ରୂପରେ ହର୍ଷଇକାର ବ୍ୟବହାର ହେବ। ତାପରେ ଆସିଲା ଇୟ ପ୍ରତ୍ୟୟ, ଦୀର୍ଘ ଇ, ତାପରେ ଇୟ, ଇୟ ପ୍ରତ୍ୟୟ। ଶରତ ଇୟ ଶାରଦୀୟ, ମୂଳ ଇୟ ମୂଳୀୟ, ଜାତୀୟ, ସେମିତି ଜାତିର ଇଏ ଶବ୍ଦ ବ୍ୟବହାର ହେଇଛି, ଇୟ ପ୍ରତ୍ୟୟ ଯୁକ୍ତ ହେଇଛି, ତେଣୁ ସେ ହେଇଛି ଜାତୀୟ ଏବଂ ଦୀର୍ଘ ଇକାର ଆସିଛି। ଏଇଭଳି ଭାବରେ ତାହାର ଶବ୍ଦରୁ ଅନ୍ୟ ଶବ୍ଦ ଗଠନ, ଯେମିତି ପ୍ରତ୍ୟୟ ଯୁକ୍ତ ହେଇକରି ଅନ୍ୟ ନୂତନ ଶବ୍ଦ ଗଠନ ସେଭଳି ଠିକ୍ ଭାବରେ ଚାଲିଛି। ତାପରେ ଆସିଲା ଇଆନ୍। ଇଆନ୍ ପ୍ରତ୍ୟୟ ସଂସ୍କୃତରେ ତାକୁ ଆମେ ଇୟସ୍ ବୋଲି କହିଥାଏ। ଇୟସ୍ ସ୍ତ୍ରୀଲିଙ୍ଗରେ ଇୟସ୍ ପ୍ରତ୍ୟୟ ଯୁକ୍ତ ହୁଏ ଆଉ ଶବ୍ଦ ରୂପରେ ତାହା ପରିବର୍ତ୍ତନ ହୋଇଯାଏ। ପିଲାମାନେ, ଆଜି ପାଇଁ କ୍ଲାସ୍ଟା ଏତିକିରେ ରହିଲା। ଆକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ, ଲାଇକ୍ କରିବ ଏବଂ ଯେଉଁ ପୃଷ୍ଠା ମିସ୍ ହେଇଛି ନେକ୍ସଟ କ୍ଲାସ୍ରେ ତାକୁ ଆଡ଼ଜଷ୍ଟ କରିଦେବା। ରହିଲି, ଧନ୍ୟବାଦ।